ହଁ, ଓಂ ନମଃ ଶିବାୟ।
ପ୍ରଥମେ ମନ କିଛି ସମୟ ପାଇଁ ଅଟକି ଯାଇଥିଲା ଯାଜପୁରରେ। ପିଲାମାନଙ୍କ ମନରେ ଅଦମ୍ୟ ଉତ୍ସାହ ଏବଂ ଆଗ୍ରହ ଥିଲା। ଧାଡ଼ି ହୋଇକରି ଜଣକ ପରେ ଜଣେ ଆଗକୁ ମାଡ଼ି ଚାଲିଥିଲେ। ସାଥିରେ ଥିଲେ ଗୁରୁମା ଆଉ ଗୁରୁଜୀ। ଡେଷ୍ଟିନେସନ ଥିଲା ଲିଙ୍ଗେଶ୍ୱର ବିହାର, ଯାହାକି ମୂଳାପାଳଠାରେ ଅବସ୍ଥିତ। ମନ୍ଦିର ଦେଖି ପ୍ରଥମେ ଆଖି ଖୋସି ହୋଇଯାଇଥିଲା। ମନ୍ଦିର ଭିତରକୁ ଯାଇ ଭଗବାନ ଏବଂ ଅନ୍ୟାନ୍ୟ ଦେବୀ ଦେବତାଙ୍କୁ ପିଲାମାନେ ଦର୍ଶନ କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା।
ଚଗଲା ହୁଅନା, ଧୀରେ ଧୀରେ, ଜମା ଏମିତି ହୁଅନା, ଚାଲ।
ପାଖରେ ଥିବା ବୈତରଣୀ ନଦୀର ସେଇ ବ୍ରିଜ ପାଖରେ ଦୃଶ୍ୟ କିଛି ସମୟ ପାଇଁ ପିଲାମାନଙ୍କୁ ସେଠାରେ ବାନ୍ଧି ରଖିଥିଲା। ସତେ ଯେମିତି ନଈ ପଟାରେ ଥିବା ବଣରେ ପିଲାମାନେ ପିକନିକ୍ ବା ବଣଭୋଜି କରୁଛନ୍ତି କି? ତାପରେ ପିଲାମାନେ ସେହି ମନ୍ଦିରକୁ ଲାଗିଥିବା କାନ୍ଥମାନଙ୍କରେ ଥିବା ଯାବତୀୟ ଚିତ୍ରଗୁଡ଼ିକୁ ଦେଖିବାକୁ ଲାଗିଥିଲେ। ସେହି ଚିତ୍ରଗୁଡ଼ିକ ପୁରାଣ କଥାକୁ ତାଜା କରିଦେଉଥିଲା ମନ ଭିତରେ। ତାପରେ ପିଲାମାନେ ଏଣ୍ଟ୍ରି କରିଥିଲେ ମନ୍ଦିର ପାଖରେ ଥିବା ଏକ ପାର୍କରେ। ସେହି ପାର୍କଟି ସତେ ଯେମିତି ଏକ ସ୍ୱର୍ଗର ଉଦ୍ୟାନ ଥିଲା।
ପିଲାମାନେ ଯାବତୀୟ ଖେଳ ସେଇଠାରେ ହିଁ ଆରମ୍ଭ କରିଦେଇଥିଲେ। ସେମାନଙ୍କୁ ଯେତେ ଡାକିଲେ ବି ସତେ ଯେମିତି ସେମାନଙ୍କ ମନ ସେଇ ପାର୍କ ପାଖରେ ଥିଲା। ତାପରେ ଖାଦ୍ୟ ଖାଇବା ପାଇଁ ସେଇ ମନ୍ଦିର ପାଖରେ ଥିବା ଏକ ହୋଟେଲରେ ବନ୍ଦୋବସ୍ତ କରାଯାଇଥିଲା। ଖାଦ୍ୟର ମାନ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା।
ପଡ଼ିଗଲା।